ସନ୍ଦେହରେ ଗ୍ରାମବାସୀ ଘରେ ପଶି ମାଡ଼ ମାରି ଗାଁରୁ କଲେ ବହିଷ୍କାର। କଥାରେ ଅଛି, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏଭଳି କିଛି ଘଟଣା ପୁଣି ଥରେ ଘଟିଛି ବଲାଙ୍ଗୀର ଜିଲ୍ଲାରେ। ଗୁଣି ଗାରେଡ଼ି କରିବା ପାଇଁ ଗାଁରୁ ବହିଷ୍କାର ହେଲେ ଗୋଟିଏ ପରିବାର। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ନିର୍ମୂଳା ଗାଁର ଗୋଟିଏ ପରିବାରକୁ ଗୁଣି ଗାରେଡ଼ି କରୁଥିବା ସନ୍ଦେହରେ ଘରେ ପଶି ପ୍ରଥମେ ମରଣାନ୍ତକ ଆକ୍ରମଣ କରିବା ପରେ ଗାଁରୁ ବହିଷ୍କାର କରିଥିବା ଆସିଛି ଅଭିଯୋଗ। ଏନେଇ ଦୀର୍ଘ 14 ଦିନ ଗାଁ ବାହାରେ ରହିବା ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ସେପଟେ ବାରମ୍ବାର ବଲାଙ୍ଗୀର ଜିଲ୍ଲା ଉପାନ୍ତ ଅଞ୍ଚଳରେ ଏଭଳି ଘଟଣା ଘଟିବା ଚିନ୍ତାର ବିଷୟ ପାଲଟିଛି ପ୍ରଶାସନ ପାଇଁ। ପୁଣି ଗୁଣିଗାରେଡ଼ି, ପୁଣି ଅନ୍ଧବିଶ୍ୱାସ, ପୁଣି ଅନ୍ଧବିଶ୍ୱାସର ଅନ୍ଧ ହୋଇ ମରଣାନ୍ତକ ଆକ୍ରମଣ କଲେ ଗ୍ରାମବାସୀ। ଖବର ଭିତରକୁ ଯିବା ପୂର୍ବରୁ ଦେଖନ୍ତୁ ଏହି ଭିଡିଓଟିକୁ। ଇଏ ସେହି ଭିଡିଓ ଯାହା ଆମେ ପୂର୍ବରୁ ମଧ୍ୟ ଦେଖାଇଥିଲୁ, ଯେଉଁଥିରେ କିଛି ଯୁବତୀ ଭୂତ ଭଗାଉଥିବା ଦେଖିବାକୁ ମିଳିଛି। ହେଲେ ଘଟଣା ପରେ ଯାହା ଘଟିଛି ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଦେଖନ୍ତୁ ଏ ଦମ୍ପତିଙ୍କୁ। ଏ ହେଉଛନ୍ତି ନିର୍ମୂଳା ଗାଁର ବ୍ରଜ ଭୋଇ ଓ ତାଙ୍କ ସ୍ତ୍ରୀ ବବିତା ଭୋଇ। ଭିଡିଓରେ ଯେଉଁ ସବୁ ଭୂତ ଭଗା ଯାଉଛି, ସେ ଭୂତ ଏ ଦମ୍ପତି ଗୁଣି ଗାରେଡ଼ି କରି ଯୁବତୀଙ୍କ ଭିତରେ ଭରିଥିବା ଗାଁର ଲୋକେ ଅଭିଯୋଗ କରିଛନ୍ତି। ହେଲେ ଖାଲି ସେତିକି ନୁହେଁ, ଘରେ ପଶି ମାଡ଼ ମାରିବା ସହ ଲହୁ ଲୁହାଣ କରି ଗାଁରୁ କରିଛନ୍ତି ବାସନ୍ଦ। ଏନେଇ ଥାନାରେ ଅଭିଯୋଗ ପରେ ମଧ୍ୟ ନ ଶୁଣିବାରୁ ହୋଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ। ସେପଟେ ଗାଁର ସରପଞ୍ଚ ଏସବୁ ଘଟଣା ଘଟାଇଥିବା ଅଭିଯୋଗ କରିଛନ୍ତି ବହିଷ୍କୃତ ହୋଇଥିବା ପରିବାର ଲୋକେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ସିନ୍ଧେକେଲା ଥାନା ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଘଟି ଚାଲିଛି। ଗାଁରୁ ବାସନ୍ଦ କରିବା ପରେ ଗାଁଠୁ କିଛି ଦୂରରେ ଥିବା ରାଣୀପୁର ଝରିଏଲ ପାଖ ଗୋଟିଏ କ୍ଲବ ଘରେ 13 ଜଣ ବସବାସ କରୁଥିବା ବେଳେ ଖରା ବର୍ଷା ହେଲେ ଅବସ୍ଥା ସାଂଘାତିକ ହୋଇଛି। ଛୋଟ ଛୋଟ ଛୁଆଙ୍କୁ ନେଇ ରାସ୍ତା କଡ଼ରେ ଥିବା କ୍ଲବ ଘରେ ଦିନ ରାତି ଖାଇବା ପିଇବା ସହ ସବୁ ସେଠାରେ କରୁଛନ୍ତି। ଦୀର୍ଘ 14 ଦିନ ହେଲା ବହିଷ୍କାର ହୋଇଛନ୍ତି ପରିବାର ଲୋକେ। ସେପଟେ ନ୍ୟାୟ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଥିବା ପରିବାର ଲୋକେ କହିଛନ୍ତି। ସେପଟେ ପରିବାରକୁ ସହଯୋଗର ହାତ ବଢ଼ାଇଛି କନ୍ଧ ସମାଜ ସଂଘ। ସେମାନଙ୍କୁ ନ୍ୟାୟ ପାଇଁ ଏସ୍ପିଙ୍କୁ ଗୁହାରି କରିଥିବା ବେଳେ ସେମାନଙ୍କ ଖାଇବା ସହ ଅନ୍ୟତ୍ର ରହିବାର ବ୍ୟବସ୍ଥା କରିଥିବା କହିଛନ୍ତି। ଏନେଇ ଏସ୍ପି 5 ଦିନର ମହଲତ ମାଗିଥିବା ବେଳେ ପରିବାରକୁ ନ୍ୟାୟ ମିଳିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।